ବିହାରରେ ସରିଲା ନୀତିଶ ରାଜ। ଇସ୍ତଫା ଦେଲେ ବିହାର ସବୁଠୁ ଲମ୍ବା ସମୟର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ, ତା ଉପରେ ବଢିଲା କଳ୍ପନା ଜଳ୍ପନା। ବିଜେପି ବିଧାୟକ ଦଳ ବୈଠକରେ କିଛି ସମୟରେ ନିଷ୍ପତ୍ତି। ଆଉ ଥରେ ଡାକିଲା ଇସଲାମାବାଦ। ପୁଣି ଥରେ ଆମେରିକା ଇରାନ ଶାନ୍ତି କଥାବାର୍ତ୍ତାର ସମ୍ଭାବନା। ପାକିସ୍ତାନରେ ଦ୍ୱିତୀୟ ଥର ପିସ୍ ଟକ୍ ପାଇଁ ଆହ୍ୱାନ ହେଲା। ଏବେ ବି ଯୁଦ୍ଧ ଘମାଘୋଟ ସ୍ଥିତି ଜାହିର। ଧର୍ମ ବଦଳାଇଥିବାରୁ ଉଠିପାରୁନି ମୃତଦେହ। ଗତକାଲିଠୁ ଘରେ ସତ୍କାର ହେବା ଅପେକ୍ଷାରେ ରହିଛି ମର ଶରୀର। ନବରଙ୍ଗପୁର ରାଇଘର ଥାନା ତୁମୁରିମୁଣ୍ଡା ଗାଁର ଘଟଣା। ଗାଁରେ ଉତ୍ତେଜନାମୂଳକ ସ୍ଥିତି। ଆସୁଛି ରାଜ୍ୟର ଆଉ ଏକ ରାଜନୈତିକ ଦଳ। କାଲିଠୁ ପୂର୍ବତନ କଟକ ପାର୍ବତୀ ବିଧାୟକ ମହମ୍ମଦ ମୁକିମଙ୍କ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବଡ଼ ସମାବେଶର ଆୟୋଜନ। ଜେନ୍ଜିମାନେ ସାମିଲ ହେବା ନେଇ ଦେଲେ ସଂକେତ। କୁଆଡ଼େ ଗଲେ ଲେଡିଜ୍ ଶାଢ଼ୀ ଲୁଟେରା ଗ୍ୟାଙ୍ଗ? ଅନୁଗୁଳ ପରେ ଏବେ ଟାର୍ଗେଟରେ ଆଉ କେଉଁ ସହର? ଅନୁଗୁଳ ବୟନିକା ଶୋରୁମରେ କଳାକନା ବୁଲାଇବା ପରେ ଖୋଜିବା ପାଇଁ ଏବେ ଚାଲିଛି ତନାଘନା। ଦିଲ୍ଲୀ ଦେରାଦୁନ ଅର୍ଥନୈତିକ କରିଡର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଦେରାଦୁନ ଭିତରେ ଯାତ୍ରା ସମୟକୁ 6 ଘଣ୍ଟାରୁ ହ୍ରାସ କରି ପ୍ରାୟ ଅଢ଼େଇ ଘଣ୍ଟା କରିବ କରିଡର। ମଣିଷ ପଶୁ ସଂଘର୍ଷକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିବା ଲକ୍ଷ୍ୟରେ କରିଡରର ଡିଜାଇନ। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। 5 ଦିନ ଧରି ଗ୍ରୀଷ୍ମ ପ୍ରକୋପ ଜାରି ରହିବା ନେଇ ପାଣିପାଗ ବିଭାଗର ଚେତାବନୀ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ଅନୁମାନ। ଉପକୂଳ ଓ ପଶ୍ଚିମ ଓଡ଼ିଶାକୁ କଲବଲ କରିବା ଆଶଙ୍କା। ପଙ୍କ କାଢ଼ିବା ପାଇଁ ପାଟୁଆଙ୍କ ଭିନ୍ନ ପ୍ରତିବାଦ। ଭଦ୍ରକ ତିହିଡ଼ିର ମା ପାଟଣା ମଙ୍ଗଳା ମନ୍ଦିରରେ ନୀତିକାନ୍ତି ବନ୍ଦ। ମନ୍ଦିର ପୋଖରୀ ପୁନରୁଦ୍ଧାର ଦାବିରେ ପଙ୍କରେ ପଶି ଗାଧୋଇଲେ। ଦୀର୍ଘ ଦିନ ଧରି ଅପରିଷ୍କାର ରହିଛି ପୋଖରୀ। ଆଜି ମହାବିଷୁବ ପଣା ସଂକ୍ରାନ୍ତି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ମାଙ୍କ ପୀଠରେ ପାଳିତ ହେଉଛି ଝାମୁଯାତ୍ରା। ଆସ୍କାରେ 1 କୋଟି ରୁଦ୍ରାକ୍ଷରେ ସ୍ଥାପନ ହେଲା ହନୁମାନ ବିଗ୍ରହ। ଶ୍ରୀକ୍ଷେତ୍ରରେ ସାହି ଆଖଡ଼ାମାନଙ୍କରେ କୁସ୍ତିବିତ୍ମାନଙ୍କ କଳା କୌଶଳ ପ୍ରଦର୍ଶନ।